ମା ଦୁର୍ଗାଙ୍କ କାଳରାତ୍ରି ରୂପର ଅପୂର୍ବ କଥା। ଶନି ଦଶାକୁ ନେଇ ଦୁର୍ଗାଙ୍କ ରୂପରେ ରହିଛି କି ପ୍ରତିକାର? ପୁରାଣ କହୁଛି କାଳରାତ୍ରି ରୂପରେ ଶନିଙ୍କର ରହିଛି ସମ୍ବନ୍ଧ। କାଳରାତ୍ରିଙ୍କୁ ପୂଜା କଲେ ଦୂର ହୁଏ କି ମୃତ୍ୟୁର ଭୟ? ମା ଦୁର୍ଗା କାଳରାତ୍ରିଙ୍କ ରୂପ। ନବରାତ୍ରିର ସପ୍ତମୀ ତିଥିରେ ଏହି ରୂପରେ ପୂଜା ପାଆନ୍ତି ମା ଦୁର୍ଗା। ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୁଏ ବୋଲି ପୁରାଣ କୁହେ। ବିଧି ଅନୁସାରେ ମାଙ୍କୁ ଏହି କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧିପ୍ରାପ୍ତ ହୋଇଥାଏ। ମା କାଳରାତ୍ରିଙ୍କ ତିନୋଟି ଆଖି ରହିଛି। ଏହି ବେଶରେ ମାଙ୍କର ରୂପ ଅତ୍ୟନ୍ତ ଭୟଙ୍କର ଦେଖାଯାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡମୁଣ୍ଡ ଏବଂ ରକ୍ତବୁନ୍ଦା ନାମଧାରୀ ତିନି ରାକ୍ଷସ ମର୍ତ୍ତରେ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡ, ମୁଣ୍ଡ ଓ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୁନ୍ଦାଙ୍କୁ ମା ସଂହାର କରିବା ମାତ୍ରେ ତାହାର ରକ୍ତ ଭୂମିରେ ପଡ଼ି ସେଠାରୁ ସମସ୍ତ ରକ୍ତବୁନ୍ଦା ରାକ୍ଷସ ଉତ୍ପନ୍ନ ହୋଇଥିଲେ। ଏଣୁ ରକ୍ତବୁନ୍ଦାର ଏହି ଅଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛନ୍ତି କାଳର ଦେବୀ, ଯିଏ ଭୂମିରେ ପଡ଼ୁଥିବା ରକ୍ତବୁନ୍ଦାକୁ ପାନ କରି ସେଠାରୁ ସୃଷ୍ଟି ହୋଇଥିବା ସହସ୍ର ରକ୍ତବୁନ୍ଦାକୁ ସମୂହ ସଂହାର କରିବାରେ ସଫଳ ହୋଇଥିଲେ। ପୁରାଣ କୁହେ ମାଙ୍କର ଏହି ବିଗ୍ରହକୁ ପୂଜା କଲେ ଶନି ଦଶା ଦୂର ହୁଏ, କାହିଁକିନା ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳର ପୁରୁଷ ବୋଲି କୁହାଯାଏ। ଯଦି କୁଣ୍ଡଳୀରେ ଶନିଗ୍ରହଙ୍କ ଦଶାଜନିତ କୌଣସି ଦୋଷ ଥାଏ, ତେବେ କାଳରାତ୍ରିଙ୍କୁ ବିଧିବଦ୍ଧ ପୂଜା କଲେ ଏହା ଦୂର ହୋଇଥାଏ ବୋଲି ପୁରାଣ ଏବଂ ଜ୍ୟୋତିଷଶାସ୍ତ୍ର କୁହେ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁର ଭୟ ରହିଥାଏ, ସେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଲମ୍ବା ଜୀବନ କାମନା କରି ମାଙ୍କର ପୂଜା କରନ୍ତୁ। ମା କାଳରାତ୍ରିଙ୍କ ପୂଜା ପାଇଁ ଲାଲ ସିନ୍ଦୁର ଏବଂ 11ଟି କଉଡ଼ି ନେଇ ପ୍ରଥମ ପ୍ରହରରେ ପୂଜା କରନ୍ତୁ। ମାଙ୍କୁ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରି ଗୁଡ଼ ଭୋଗ କରାଯାଏ। ଏପରି କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ ବୋଲି ପୁରାଣରେ କୁହାଯାଇଛି। Bureau report, Prameya news 7.com।